62,000 ଟଙ୍କାରେ ଇନ୍ସୁରାନ୍ସ ସହିତ ଆପଣଙ୍କୁ ଏଇ ଗାଡ଼ିଟି ମିଳିବ।
ପେପର। ନମସ୍କାର, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ କି ୟୁଜ୍ଡ ଗାଡ଼ି ଆଜି ଆପଣ ଦେଖିପାରିବେ କେଉଁ ସୋରୁମ୍, ରିୟାନ୍ସ ମୋଟର୍ସ ତରଫରୁ। ଆମ ସାଙ୍ଗରେ ଅଛନ୍ତି ଜିତୁ ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରେୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ଚଲାପଥ କୁସୁମିତ ହେଉ। ଆଉ ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟିଆ କବିତା, ତାପରେ ଆମେ ଗାଡ଼ି ବିଷୟରେ ଆଲୋଚନା କରିବା।
ଯାହା ହଉ, ବହୁତ ବଢ଼ିଆ ଜିନିଷ, ଷ୍ଟାର୍ଟ କରିଦେବା।
ନୂଆ ବର୍ଷର ନୂଆ ସମ୍ଭାଷଣା ଘେନ ହେ ବନ୍ଧୁ ମୋର, ନୂଆ ବର୍ଷର ନୂଆ ସମ୍ଭାଷଣା ଘେନ ହେ ବନ୍ଧୁ ମୋର, ତୁମ ଦୀପ୍ତିମୟୀ ଜୀବନ ପାଇଁକି ଏତିକି ମୋ ଉପହାର। ଅତୀତ ଯାଇଛି ଅତୀତରେ ବନ୍ଧୁ, ଆଉ ସେ ଫେରିବ ନାହିଁ। ଅତୀତ ଯାଇଛି ଅତୀତରେ ବନ୍ଧୁ, ଆଉ ସେ ଫେରିବ ନାହିଁ। ଫେରି ଯାଇଛି ସେ ପୁରୁଣା ବର୍ଷରେ ଅଶେଷ ଯାତନା ଦେଇ। ସେ ଅତୀତ କଥା ଭାବିଲେ ରେ ବନ୍ଧୁ, ନୟନରୁ ଝରେ ଲୁହ। ସେ ଅତୀତ କଥା ଭାବିଲେ ରେ ବନ୍ଧୁ, ନୟନରୁ ଝରେ ଲୁହ। ମନ ଛଟପଟ ହୁଏ ବିଚ୍ଛେଦରେ, ଅନ୍ତରେ ଜାଗେ ମୋ କୋହ। କରୁଣା କରୁଛି ଜଗତର ନାଥ, ଆହେ ପ୍ରଭୁ ଜଗନ୍ନାଥ, ମୋ ଦେଶବାସୀଙ୍କୁ, ମୋ ଭାଇ ବନ୍ଧୁଙ୍କୁ ସବୁବେଳେ ଖୁସି ରଖ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ, ଆଉ ଆପଣଙ୍କୁ ବହୁତ ଖୁସି ଲାଗିଥିବ ମୋତେ ଏତିକି ଆଶା। ଆଉ ଗୋଟେ କଥା, ଏଇଟା ଭାଇ ଆପଣ ନିଜର?
ହଁ, ସେମିତି ଆଉ।
ଯାହା ହଉ, ମାନେ ଗୋଟେ ଅଲଗା ଜିନିଷ ଦେଖିବାକୁ ମିଳିଲା, ବହୁତ ଖୁସି ବି ଲାଗିଲା। ରିୟାନ୍ସ ମୋଟର୍ସ ତରଫରୁ ଯେଉଁ ଭାଇ ଆମର କବିତା କହିଲେ, ତାଙ୍କ ସୋରୁମ୍ ଲୋକେସନଟା ବର୍ତ୍ତମାନ କହିବେ, କେଉଁଠି ଅଛି ଭାଇ?
ଏଇଟା ହେଲା ଆପଣଙ୍କର ଭୁବନେଶ୍ୱର ଡମଣା ଛକ। ଆପଣ ଯଦି ଜୟଦେବ ବିହାର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ବାଁ ପଟେ ରହିବ ମେଟ୍ରୋ ହୋମ୍ସ ରହିବ, ଷ୍ଟେଟ୍ ବ୍ୟାଙ୍କ ରହିବ। ତାର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବ ଗୋଟେ ଓଲା ସୋରୁମ୍ ଅଛି, ଓଲା ବାଇକ୍ର ସୋରୁମ୍ ଅଛି, ୟାରି ପଏଣ୍ଟ ବୋଲି ମଦ ଦୋକାନ ଅଛି, ତାର ପଛପଟଟା ହେଲା ଆମ ସୋରୁମ୍।
ଓଲା bike showroom?
ହଁ, ଓଲା ବାଇକ୍ ସ୍କୁଟିର ଯେଉଁଟା ସୋରୁମ୍ ଅଛି, ତାର ପଛପଟେ ଆମ ସୋରୁମ୍ଟା।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ରୋଡ଼ ଦେଖିପାରୁଥିବେ ସେଇଠି ଅଛି ଆପଣଙ୍କର, ସେଇ ରୋଡ଼ ଭିତରେ ଏଣ୍ଟ୍ରି କରିକି ଆସିପାରିବେ। ନହେଲେ ଫୋନ୍ କରିକି, ହ୍ୱାଟ୍ସଆପ୍ କରିକି ଭାଇ ଆମର ଲୋକେସନ୍ କହିଦେବେ। ଷ୍ଟାର୍ଟ କରିଦେବା ଡେରି ନ କରିକି। ଜବରଦସ୍ତ ଗାଡ଼ି ଆଉ ଜବରଦସ୍ତ ପ୍ରାଇସିଂ ଅଛି। ଯଦି ଦେଖିବା ଅଛି କି ନାହିଁ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି। ଭଲ ଲାଗୁଛି ଯଦି ପ୍ରାଇସିଂ, କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦିଦି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋନ୍ ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସୁଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟରୁ ଆମର ଦେଖିଦେବା, ଗୋଟେ ସେଭୋଲେଟ୍ ସ୍ପାର୍କ ଅଛି ଆଉ ଆମର ସ୍କାଏ ବ୍ଲୁ କଲର୍ ଅଛି, OR 02 AS 1035। LT LS କ'ଣ ଅଛି?
ସେଇ ଗାଡ଼ିଟା ଆକ୍ଚୁଆଲି ଆମର ବୁକ୍ ହେଇଛି। ଆଉ 9 ତାରିଖରେ ସେଇ ଗାଡ଼ି ଡେଲିଭରି ହେଇଯିବ।
କ'ଣ ଥିଲା? LT LS କ'ଣ ଥିଲା?
ସେଟା ଆପଣଙ୍କର LS ଥିଲା।
LS ଥିଲା।
ହଁ।
କେତେ, କେଉଁ ବର୍ଷ ଥିଲା?
68,000ରେ ଗଲା, 2008 ଲାଷ୍ଟର ଗାଡ଼ି।
68,000 ପଳେଇଲା ତାହେଲେ।
68,000।
ଫାଇନାଲ୍ ହେଇଯାଇଛି, ଖାଲି ବୁକିଂ ପାଇଁ। ତେଣୁ ତାପରେ ଯିବାନି। ଆଉ ଇନ୍ସୁରାନ୍ସ ହରିକା ଥିଲା?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି। ତେବେ ଆସନ୍ତୁ ଦେଖିବା, ନେକ୍ସଟ ଗାଡ଼ିଟା ଆମର ଅଛି ଅଲ୍ଟୋ, ମାରୁତି ଅଲ୍ଟୋ, ମେରୁନ୍ କଲର୍ରେ ଅଛି ଆଉ ୱେଷ୍ଟ ବେଙ୍ଗଲ 02 Z 8508 ଅଛି। ଆ ଉପରେ ଟିକେ ଭାଇ ତଥ୍ୟ ଦିଅନ୍ତୁ।
ଏଇଟା ହେଲା ଆପଣଙ୍କର 2008 ଲାଷ୍ଟର ଗାଡ଼ି ଅଛି ଆଉ LXI model ଅଛି। ପାୱାର ଷ୍ଟେରିଂ ରହିବ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅପଡେଟ୍ ରହିବ, ସିଟ୍ କଭର ବି ନୂଆ ଅଛି, WB registration ଅଛି, କିନ୍ତୁ ପେପର ସବୁ ଅପ୍ ଟୁ ଡେଟ୍ ଅଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିକି ଗାଡ଼ି ନେଇପାରିବେ। 62,000 ଟଙ୍କାରେ ଇନ୍ସୁରାନ୍ସ ସହିତ ଆପଣଙ୍କୁ ଏଇ ଗାଡ଼ିଟି ମିଳିବ।
ପେପରଟା ଓନର କରିବେ?
ହଁ।
Transfer ପେମେଣ୍ଟ ସେମାନେ?
paper ଦାୟିତ୍ୱ ମୋର। ପେମେଣ୍ଟ କଷ୍ଟମର ଏଇଥିପାଇଁ 2000ରୁ 2500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଟୋଟାଲି 62,000 ଟଙ୍କା ଆପଣ ଦେବେ, ଏ ଗାଡ଼ି ନେବେ, ଓନରସିପ୍ ଟ୍ରାନ୍ସଫର ଆପଣ ଦେବେ, ଫାଷ୍ଟ ଓନର ଗାଡ଼ି।
First owner? ରନିଂ କେତେ ହେଇଥିଲା?
53,000 କିଲୋମିଟର ନା 50,000 କିଲୋମିଟର।
ଆଉ ଲୋକ ନେଲା ବେଳେ ଖର୍ଚ୍ଚ କରିବାକୁ ପଡ଼ିବନି ତ ଗାଡ଼ିରେ?
କିଛି ଖର୍ଚ୍ଚ କରିପାରିବେନି, ଆପଣ ଆସିକି ଦେଖନ୍ତୁ। ବାକି ଯାହା ବମ୍ପର ଫମ୍ପର ଏସବୁ ଦେଖୁଛନ୍ତି, ଆପଣ ଚାହିଁଲେ କରିବେ। 60,000 ଟଙ୍କାର ପାୱାର ଷ୍ଟେରିଂ ମଡେଲ ଗାଡ଼ି ଆପଣ ଦେଖନ୍ତୁ।
ମେକାନିକାଲ କିଛି ଅଛି?
କିଛି ଇସ୍ୟୁ ନାହିଁ।
ଏସି ହରିକା?
ସବୁ ଅପଡେଟ୍ ଅଛି, ଏସି ବି ଅଛି, ମ୍ୟୁଜିକ୍ ସିଷ୍ଟମ୍ ବି ଅଛି।
ଆଉ ଯଦି ବି ସନ୍ଦେହ ହେଉଛି, ମେକାନିକ ନେଇକି ଆସନ୍ତୁ, ଭାଇଙ୍କି କୁହନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ।
ନିଶ୍ଚିତ ଭାବରେ।
ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକକୁ ଦେଖିବେ, ତାପରେ ଭାଇଙ୍କୁ କହିବେ ଖୁଡ଼ଖାଡ଼ ଧଡ଼ଧାଡ଼ ଯଦି ଆପଣଙ୍କୁ କ'ଣ ଲାଗୁଛି କହିବେ, ଆପଣ ସେଇଟା ଅନ୍ the table ବସିକି ଆପଣଙ୍କ ଭିତରେ କଥାବାର୍ତ୍ତା ହେଇକି ଆଗକୁ ବଢ଼େଇ ପାରିବେ ଆପଣ ଯେଉଁ ଡିସିସନ୍ଟା ରହିଛି। ଏଠି ଆପଣ ଫେଭରେଟ୍ ଗାଡ଼ି ମାରୁତି ସୁଜୁକିର ଇକୋ ଗାଡ଼ି, ହ୍ୱାଇଟ୍ କଲର୍, OD 35 A 5479 ଅଛି। ଆଉ ଆମର ଏଇଟା କେତେ ବର୍ଷ ହେଇଗଲାଣି?
ଏଇଟା ରହିବ ଆପଣଙ୍କର 2017ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ିଟି ରହିବ, 60,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଆଉ ସ୍କ୍ରାଚଲେସ୍ ଗାଡ଼ି ଅଛି।
ସ୍କ୍ରାଚଲେସ୍।
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ ଚାହିଁଲେ ଗାଡ଼ି ଉପରେ ଫାଇନାନ୍ସ ବି କରିପାରିବେ। 70ରୁ 80 ହଜାର ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ି ଉପରେ ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 3,50,000 ଟଙ୍କା ରହିବ। ଆଉ ଥରେ କହି ରଖୁଛି, ପୂର୍ବ ଭିଡ଼ିଓ ଭଳି ଏଇଟା ସବୁ ଯାହା ଦେଖୁଛନ୍ତି ଫିକ୍ସ ପ୍ରାଇସ୍ ଅଛି। ଆପଣମାନଙ୍କ ସୁବିଧା ପାଇଁ ଏଇଟା କରାଯାଉଛି।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ରନିଂ ଏଇଟା 60,000 ହେଇଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଇକୋ ଗାଡ଼ି ତ ଆପଣଙ୍କର ଆସିଯିବ, 16 ଖଣ୍ଡେ ଆସିଯିବ ଆରାମସେ।
ଏ କମ୍ପାନୀ ଟାୟାର ଅଛି?
ହଁ, କମ୍ପାନୀ ଟାୟାର ନାହିଁ ଏଇଟା।
Set.
Second tyre.
Second tyre. ଆଉ ଗାଡ଼ି ଆମର ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ୟା ଉପରେ ଆପଣ ଯଦି ସେଇ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଫାଇନାନ୍ସ ହେଇଯିବ।
70-80 ହଜାର ହେଇଯିବ। ଆଉ ଆମର ଇନ୍ସୁରାନ୍ସ ଅପଡେଟ୍ ବି ଅଛି?
ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫାଇନାନ୍ସ ହେଇଯିବ। ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି।
ଯଦି ନଥିବ?
ନଥିଲେ ମୁଁ କରିକି ଦେବି। ଇନ୍ସୁରାନ୍ସର ଦାୟିତ୍ୱ ମୋର, ଆପଣମାନଙ୍କର।
Third party?
First party insurance.
First party ସେଇଟା।
ଯେଉଁ ଗାଡ଼ି ଉପରେ ଫାଇନାନ୍ସ ହେଇନପାରିବ, ସେଇ ଗାଡ଼ିରେ ମୁଁ ଥାର୍ଡ଼ ପାର୍ଟି କରିକି ଦେବି।
ଥାର୍ଡ଼ ପାର୍ଟି। ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି ବର୍ତ୍ତମାନ?
ମାକ୍ସିମମ୍ 10 ଡେଜ୍ ଟାଇମ୍ ନେବି ମୁଁ।
10 ଦିନ?
ମାକ୍ସିମମ୍।
ଆଉ ପୂର୍ବ ମାସରେ କେତେ ଗାଡ଼ି ଧରି ଯାଇଥିଲା?
ମୁଁ ଟୋଟାଲି ତ ସେ ପୂର୍ବ ସେଇ 15ଟା ଗାଡ଼ି।
ଆଭରେଜ ଗୋଟେ? 15ଟା। କେତେ ଟଙ୍କା ହେଇଗଲାଣି ଓନରସିପ୍ ଟ୍ରାନ୍ସଫର?
ହେଇଗଲାଣି, ସବୁ ଓନରସିପ୍ ଟ୍ରାନ୍ସଫର ହେଲାଣି।
90% ହେଇଗଲାଣି?
ସବୁ ହେଇଗଲାଣି ପ୍ରାୟ। ମୁଁ କୌଣସି ଗାଡ଼ିର ଓନରସିପ୍ ଟ୍ରାନ୍ସଫର ବାକି ରଖେନି। ତୁଟି ସବୁ।
ତା ଏପଟ ସାଇଡ଼୍ରେ ଆମର ତାର ସାନ ଭାଇ ଅଛି, ମାରୁତି ସୁଜୁକି ଓମନି ଗାଡ଼ି, ଓଡି ନମ୍ବରରେ ଅଛି ଆଉ ରାଉରକେଲା ରେଜିଷ୍ଟ୍ରେସନ୍, 5517 ନା କ'ଣ ଅଛି ବା? 8517।
8517।
ଏସ୍ ଭଳିଆ ଦେଖାଯାଉଛି।
2014ର ଗାଡ଼ି ଅଛି। ଡ୍ରିଭେନ୍ ଯଦି ଦେଖିବା, 27,000 କିଲୋମିଟର ରନିଂ ହେଇଛି ଗାଡ଼ି।
ଫାଷ୍ଟ?
ହଁ, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି। ଆଉ ଗାଡ଼ିଟି ଆପଣଙ୍କୁ ଫାଇନାଲ୍ 1,85,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଲକ୍ଷ ଏତେ ତ ଏସି ନଥିଲା ସେତେବେଳେ?
ନାଇଁ, ଏସି ନଥିଲା, କିନ୍ତୁ ଫାଇନାନ୍ସ ବି ୟା ଉପରେ ହେଇପାରିବ। ଆପଣ ଯଦି ଚାହୁଁଛନ୍ତି, ସେ 50,000 ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ଉପରେ ଫାଇନାନ୍ସ ଆପଣଙ୍କର ଆରାମସେ ହେଇପାରିବ।
ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଦେଖନ୍ତୁ, 27,000 କିଲୋମିଟର ଅରିଜିନାଲ୍ ରନିଂ ହେଇଛି ଗାଡ଼ି। ତ କଣ୍ଡିସନ୍ ବି ସେଇ ହିସାବରେ ଥିବ ଗାଡ଼ିର।
ଲକ୍ଷେ 85?
ହଁ, ପୁରା ଅରିଜିନାଲ୍ ପେଣ୍ଟ ଅଛି, ଗୋଟେ ସ୍କ୍ରାଚ୍ ବି ନାହିଁ।
ଏ ତ ଭାଇ ଫାଇନାନ୍ସ ହେଇଯିବ ବୋଧେ?
ହଁ, ୟା ଉପରେ ଫାଇନାନ୍ସ ହେଇଯିବ।
କେତେ ଟଙ୍କା ଦେଲେ ହବ?
50,000 ଖଣ୍ଡେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ବାକି ଫାଇନାନ୍ସ ହେଇଯିବ।
50,000?
ଆଜ୍ଞା।
2-3 ବର୍ଷ ପାଇଁ ହବ ବୋଧେ?
ହଁ, ଏଇଟା 3 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
3 ବର୍ଷ।
3 ବର୍ଷ ପାଇଁ।
ଆଉ ଗାଡ଼ି ଦେଖନ୍ତୁ। ଆଉ ରିଫାଇନାନ୍ସଟା କେତେ ଦିନ ଲାଗୁଛି ଏବେ ବର୍ତ୍ତମାନ?
ଫାଇନାନ୍ସ ଆକ୍ଚୁଆଲି ସେଇ 6 ଟୁ 7 ଡେଜ୍ ଲାଗିଯାଉଛି ଆକ୍ଚୁଆଲି।
6ରୁ 7?
ହଁ।
ଆଉ ଯଦି ଲୋକାଲ ଲୋକ ହେଇଥିବେ?
ହେଇଯିବ। ସେ ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ କି ଛୁଟି ଫୁଟି ନ ପଡ଼ିଲା ବି 4 ଦିନରେ ବି ହେଇଯାଉଛି।
ସେମ୍ ଡେରେ ହେଇପାରିବ?
ହଁ, ସେମ୍ ଡେରେ ହେଇପାରିବନି।
ହେଇପାରିବ?
ନାଇଁ, ହେଇପାରିବନି।
ଆପଣ ଦେଖନ୍ତୁ, ଆଉ ଯଦି ପ୍ରୋଫାଇଲ୍ ଆପଣ ସଫ୍ଟ କପି ପଠାଇଦେବେ ହ୍ୱାଟ୍ସଆପ୍ ମାଧ୍ୟମରେ, ଆପଣଙ୍କର ବି ସେ କହିଦେବେ ହେଇପାରିବ କି ନାହିଁ ଫାଇନାନ୍ସ। ତାପରେ ଆଗକୁ ବଢ଼ିପାରିବେ।
ସବୁଠୁ ବଢ଼ିଆ ହବ। ଭାଇମାନେ ବି ବାରମ୍ବାର ଫୋନ୍ କରୁଛନ୍ତି, ଫାଇନାନ୍ସ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣ ସାଲାରୀ ସ୍ଲିପ୍ 2 ମାସର ଦେବେ, ପ୍ୟାନ୍, ଆଧାର, ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର। ଏତିକି ଦେଲେ ଆପଣଙ୍କର ହେଇଯିବ। ଯଦି ଆପଣ NIP case ମାନଙ୍କର କିଛି କରୁନାହାନ୍ତି, ତାହେଲେ ଆପଣଙ୍କର 6 ମାସର bank statement, electric bill, photo ଆଉ ପ୍ୟାନ୍, ଆଧାର, ଏତିକି ଜିନିଷ ନେଇକି ଆସିବେ।
ନେଇକି ଆସିବ, ଫିଜିକାଲି ଆସନ୍ତୁ, ଟିକେ ବେଶୀ ଭଲ ରହିବ ଆପଣମାନଙ୍କ ପାଇଁ। ପାଖରୁ ଆସନ୍ତୁ, ଦୂର ଆସନ୍ତୁ, ଆଉ ଯେଉଁ ବି ଗାଡ଼ି ଦେଖୁଛନ୍ତି ପଚାରି ଦିଅନ୍ତୁ, ଭାଇ ଗାଡ଼ି ଅଛି ନା ନାହିଁ, ତାପରେ ଆସନ୍ତୁ ଆପଣ, ଭଲ ରହିବ ଆପଣମାନଙ୍କ ପାଇଁ। ଏଠି ଗୋଟେ ହ୍ୱାଇଟ୍ କଲର୍ ୱାଗନର ଗାଡ଼ି ଅଛି, ରାଉରକେଲା ରେଜିଷ୍ଟ୍ରେସନ୍, 2782 ଅଛି। କ'ଣ VXI ଅଛି?
ଏଇଟା ଆପଣଙ୍କର VXI ଅଟୋମେଟିକ୍ଟା ଅଛି।
ଅଟୋମେଟିକ୍?
ଅଟୋମେଟିକ୍।
କେବେକାର?
2016ର ଅଛି।
16।
ଅଟୋମେଟିକ୍ ଅଛି ଆଉ 70,000 କିଲୋମିଟର ରନିଂ ହେଇଛି ଗାଡ଼ି। ଟାୟାର ବି ସବୁ ନୂଆ ପଡ଼ିଯାଇଛି ଏବେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 3,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଫାଇନାନ୍ସ ବି ଯଦି କରିବା ପାଇଁ ଚାହୁଁଛନ୍ତି, 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ୟାପରେ ଫାଇନାନ୍ସ ଆରାମସେ ହେଇପାରିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି, Sorry.
ସେକେଣ୍ଡ। 16ର ଅଟୋମେଟିକ୍ କେତେ ମାଇଲେଜ ଯାଉଛି?
ଅଟୋମେଟିକ୍ ମାଇଲେଜଟା ଆପଣଙ୍କର ସେଇ 16 ଖଣ୍ଡେ ଆସିବ।
ସସ୍ପେନ୍ସନ୍ ଏରିଆ କାମ?
ସବୁ ଅପ୍ ଟୁ ଡେଟ୍ ଅଛି ଗାଡ଼ି। ଆପଣ ଚେକ୍ କରିକି ନିଅନ୍ତୁ। ଆପଣ ମେକାନିକ୍ ବି ନେଇକି ଆସନ୍ତୁ, କୌଣସି ଅସୁବିଧା ନାହିଁ। ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ।
AC gas?
ଭରସାରେ ଆସନ୍ତୁ, ନିଶ୍ଚିନ୍ତ ଭାବରେ।
ଏସି ଗ୍ୟାସ୍ ହେରିକା?
ସବୁ ଅପ୍ ଟୁ ଡେଟ୍ ଅଛି।
Music,
music, power window ସବୁ up to date.
Up to date ଅଛି ଆମର କନଫିଡେନ୍ସରେ ଭାଇ କହୁଛନ୍ତି। ଆପଣ କିନ୍ତୁ କୋଶ୍ଚିନ୍ କରିପାରିବେ କେତେବେଳେ ଆସିକି ଚେକ୍ କରିସାରିଲା ପରେ ଯଦି କାମ କରୁନଥିବେ, ସେଇଟା କହିବେ, ଭାଇ ଏଇଟା କହୁଥିଲେ।
ନିଶ୍ଚିନ୍ତ ଭାବରେ ମୁଁ କହୁଛି କାମ ହେଉଛି, ନିଶ୍ଚିନ୍ତ ଭାବରେ କାମ କରୁଛି। ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି, ଆପଣ ଆସିକି ବି ଦେଖନ୍ତୁ।
3 ଲକ୍ଷ କେତେ ଭାଇ?
3,20,000 ଟଙ୍କା।
3,20,000।
16ର ଅଟୋମେଟିକ୍।
ଡିପି କେତେ ଲାଗିବ?
ଡିପି ସେଇ 60ରୁ 70 ହଜାର ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
60-70?
ହଁ।
ଗାଡ଼ି ଭାଇ ସବୁ ମାନେ ଆମର ଯଦି କହିବା କ'ଣ ସର୍ଭିସିଂ କିଛି ହେଉଛି ନା କ'ଣ ନିଜେ ନେବେ କରିବେ?
ନାଇଁ, ମୁଁ ଆକ୍ଚୁଆଲି ଅଏଲ୍ ଫଏଲ୍ ସବୁ ଯେଉଁ ଚେଞ୍ଜ ସବୁ ଚେକ୍ କରିକି ଆଣୁଛି। ଆମେ ଅଏଲ୍ ଚେଞ୍ଜ କଲା ପରେ ବି କଷ୍ଟମର ମାନେ ଚେଞ୍ଜ କରୁଛନ୍ତି। ଇଞ୍ଜିନ୍ ଅଏଲ୍ ନଏଜ୍ ଚେକଅପ୍ଟା ହେଉଛି କଷ୍ଟମର ମାନଙ୍କର କାମ। ଏଇଟା ନେଲା ପରେ ଆପଣ କରିଦେବେ, ବେଟର୍ ହେବ। ଯଦି ସବୁ ଗାଡ଼ିର ଭଲ ଅଛି, ଯଦି କେଉଁ ଗାଡ଼ିର ଖରାପ ଥିବ, ଆପଣ କରିକି ବି ନେଇଯିବେ, କିଛି ଅସୁବିଧା ନାହିଁ। ଆଉ ମୁଁ କୌଣସି ଗାଡ଼ିର କରୁନି, ମୁଁ ଚେକ୍ କରିକି ଆଣୁଛି। ଯେଉଁ ଗାଡ଼ିର ଥିବ, ଯେଉଁଟାରେ ଖରାପ ହେଇଯାଇଥିବ, ମୁଁ ଚେଞ୍ଜ କରିଦେଉଛି ସାଙ୍ଗେ ସାଙ୍ଗେ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଯେମିତି କହିଲେ ଆପଣଙ୍କ ଉପରେ ତରତର ହୁଅନ୍ତୁନି, ଗାଡ଼ି ଆପଣଙ୍କ ପାଇଁ ଆଭେଲେବଲ୍ ଅଛି, ତରତର ହୁଅନ୍ତୁନି।
ତାଙ୍କୁ ସବୁ ଜିନିଷ ପଚାରନ୍ତୁ, ଫାଇନାନ୍ସ କଥା ହଉ କି କ'ଣ ମନରେ ଡାଉଟ୍ ରହୁଛି ଯଦି, ଡାଉଟ୍ କ୍ଲିଅର୍ କରିସାରିକି ତାପରେ ଆଗକୁ ବଢ଼ନ୍ତୁ। ସିଏ ବି ଡାଉଟ୍ କ୍ଲିଅର୍ କରିବାକୁ ରାଜି ଅଛନ୍ତି। ସୋରୁମ୍ ଅଛି ସବୁ ଜିନିଷ ଆପଣମାନଙ୍କ ପାଇଁ, କିନ୍ତୁ ଟିକେ ସମୟ ତାଙ୍କୁ ବି ଦିଅନ୍ତୁ, ନିଜେ ବି ଟିକେ ସମୟ ନିଅନ୍ତୁ ଯେଉଁ ବି ଡିସିସନ୍ ନେବାକୁ ଚାହୁଁଛନ୍ତି। ଏଠି ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ୱାଗନର ଅଛି, HSRP already, OR 05 N 4116, Cuttack ଗାଡ଼ି ଅଛି ଆପଣ।
ଏଇଟା ଆପଣଙ୍କର 2011ର ଗାଡ଼ି ରହିବ ଆଉ ଡୁଓ ଭ୍ୟାରିଏଣ୍ଟରେ ରହିବ। ଆପଣଙ୍କର LPG with petrol ଦୁଇଟା ଯାକ ଆଭେଲେବଲ୍ ଅଛି। ଆପଣ ଏଲ୍ପିଜିରେ ବି ଚଲାଇ ପାରିବେ, ପେଟ୍ରୋଲରେ ବି ଚଲାଇ ପାରିବେ। 11ର ଗାଡ଼ି ଅଛି, ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି। AC, music system, seat cover, tyre ବି ଦେଖାନ୍ତୁ, ସବୁ ଅପ୍ ଟୁ ଡେଟ୍। ଟାୟାର ବି ଦେଖାନ୍ତୁ, ସବୁ ଅପ୍ ଟୁ ଡେଟ୍ ଅଛି। ଆପଣ ବି ଏ ଗାଡ଼ି ନେବାକୁ ଚାହୁଁଛନ୍ତି, 1,65,000 ଟଙ୍କା ଫିକ୍ସ ପ୍ରାଇସ୍ ଆପଣଙ୍କୁ ରହିବ ଆଉ ଓନରସିପ୍ ଟ୍ରାନ୍ସଫର୍ ପଇସା ଏକ୍ସଟ୍ରା।
ଚାଲିଥିଲା କେତେ?
ଏଇଟା ଆପଣଙ୍କର ଚାଲିଛି ସେଇ 40ରୁ 50 ହଜାର କିଲୋମିଟର ଚାଲିଛି।
First owner।
ହଁ, ଫାଷ୍ଟ ଓନର ଗାଡ଼ି।
LPG ଆମର କହିବା ପାଇପ୍ କନେକ୍ସନ୍ ହେରିକା କେମିତି ଅଛି?
ଭଲ ଅଛି।
ଭଲ ଅଛି ନା ଚେଞ୍ଜ କରିବାକୁ?
ନାଇଁ, ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି। ଏଲପିଜି ମାଇଲେଜ ବି ଆସିବ 28-29 ଆସିବ?
ହଁ, ଆସିଯିବ, ଏଲ୍ପିଜିରେ ଆରାମସେ ଆସିଯିବ ଆପଣଙ୍କର।
ପ୍ରାଇସିଂ କେତେ? ଲକ୍ଷେ?
ପ୍ରାଇସ୍ 1,65,000 ଟଙ୍କା ଫିକ୍ସ ପ୍ରାଇସ୍।
ଲକ୍ଷେ ପଞ୍ଚଷଠି। ତାପରେ ଆମର କହିବ ଫାଇନାନ୍ସ ହେବନି ଏଥିରେ କିନ୍ତୁ?
ନାଇଁ, ଆପଣ ଫାଇନାନ୍ସ ହେଇପାରିବ, ଆପଣ କ୍ୟାସ୍ ନେବାକୁ ପଡ଼ିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍।
ଏଇ ଗାଡ଼ି ନେଲେ ଭାଇ ତଥାପି କେତେ ଦିନ ଆଉ ଚଲେଇବ 10 ଗାଡ଼ି?
ଏଇଟା 11 ଗାଡ଼ି ଅଛି।
11 ଗାଡ଼ି କେବେ କେତେ ଦିନ ଆଉ ଚଲେଇବ ଭଲସେ?
11 ଗାଡ଼ି ହେଲେ 4 ବର୍ଷ ଚଲେଇ ପାରିବେ ଆପଣ। ପୁଣି ଆଉ ଥରେ RR ମାରିବାକୁ ପଡ଼ିବ ଆପଣଙ୍କୁ।
4 ବର୍ଷ ମାନେ ପେପର ୱାଇଜ୍ 4 ବର୍ଷ?
3 ବର୍ଷ କେତେ ଦିନ ଚଲେଇବାକୁ ପଡ଼ିବ, ତାପରେ ଆପଣ ରେଜିଷ୍ଟ୍ରେସନ କରିବେ। ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନ, ଚାଲିବ, ବହୁତ ଦିନ ଚାଲିବ। ତାପରେ ଏଇଟା ଦେଖିବା, ଆପଣଙ୍କର ସେଲେରିଓ ଗାଡ଼ି ଅଛି ଦୁଇ ହଜାର ପନ୍ଦର।
ଭଦ୍ରକ?
ହଁ, ଏଇଟା ଭଦ୍ରକ ନମ୍ବର ଅଛି। 2015ର ଗାଡ଼ି ଅଛି ଆଉ ପ୍ରାଇସ୍ ଏଇଟା ରହିବ ଆପଣଙ୍କୁ 3,10,000 ଟଙ୍କା।
VXI?
VXI ଅଛି।
First owner?
ହଁ, VXI ଅଛି, କିନ୍ତୁ କ୍ୟାମେରା ଫ୍ୟାମେରା ସବୁ ଅପଡ଼େଟ୍ ହେଇଯାଇଛି ଏଥିରେ, କଷ୍ଟମାଇଜ୍ ହେଇଯାଇଛି ଆଉ ଟାୟାର ଫାୟାର ସବୁ ନୂଆ ଲାଗିଯାଇଛି। 3,10,000 ଟଙ୍କାରେ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାପରେ ବି ଫାଇନାନ୍ସ ହେଇଯିବ ଆପଣଙ୍କର।
କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍, ଆପଣ ନିଜେ ବି ଦେଖନ୍ତୁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
DP କେତେ ଲାଗିବ ଭାଇ?
DP ଆପଣଙ୍କୁ ସେଇ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ।
ସିଲଭର କଲର୍ରେ ଅଛି, 9767 ନମ୍ବର ବି ଅଛି। ଆଉ ସେଲେରିଓ ମାନୁଆଲ୍ ଅଛି ଏଇଟା?
ହଁ, ମାନୁଆଲ୍ ଅଛି।
ଏଥିରେ ମାଇଲେଜ୍ କେତେ ଆସିବ?
ଏଇଟା ଆପଣଙ୍କୁ ରହିବ ମାଇଲେଜ୍ ସେଇ 18-20 ଆସିଯିବ, 20 ଆସିଯିବ।
20?
20 ଆସିବ।
ଗାଡ଼ି ଦେଖନ୍ତୁ, ସେଲେରିଓ ଅଛି, ସିଲଭର କଲର୍ ଖୋଜୁଛନ୍ତି, ରିୟାନ୍ସ ମୋଟରରେ ଅଛି। ଆପଣ ଆସିକି ଫାଇନାନ୍ସ କରି ନେଇଯାଇପାରିବେ। LXI ଥିଲା?
VXI।
VX ହେଇଥିଲା, କିନ୍ତୁ ଟପ୍ ମଡ଼େଲକୁ ସବୁ ଅପଡେଟ୍ ହେଇଯାଇଛି। ଆପଣ ଦେଖନ୍ତୁ, ଚଲାନ୍ତୁ, ଗାଡ଼ି ବହୁତ ଅଛି, ଚଲେଇ ପାରିବେ ଆସିକି, ଅପଡେଟ୍ ବି କରିପାରିବେ। ଆଗକୁ କେଉଁ ଗାଡ଼ି ଆସିବ ସେଇଟା ବି ପଚାରିଦେବା ଆଗକୁ। ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଡିଟେଲ୍ସ କୁହାବ। ହୁଣ୍ଡାଇ ଗ୍ରାଣ୍ଡ i10 ଆଉ ଗୋଟେ ଅଛି ସିଲଭର କଲର୍ରେ, OD 15 C 7474, HSRP number ଛାଡ଼ି ଯାଇଛି ଅଧା।
ଏଇଟା ହେଲା ଆପଣଙ୍କର 2015ର ଅଛି। ସ୍ପୋର୍ଟସ୍ ଅପସନାଲ୍ ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ସେକେଣ୍ଡ ଓନରରେ ଗାଡ଼ିଟି ରହିବ। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଆଉ ଗାଡ଼ିଟି ଫାଇନାନ୍ସ କରିବାକୁ ଚାହିଁଲେ ସେଇ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଫାଇନାଲ୍ ପ୍ରାଇସ୍ 3,60,000 ଟଙ୍କା ରହିବ।
Petrol, 15, second owner?
15, second owner, sports optional.
Sports optional.
Push button start ରହିବ ଏଥିରେ।
ଆଜ୍ଞା, ଆର ମାଇଲେଜ କେତେ ଆସୁଛି ଭାଇ?
ତିନି ଲକ୍ଷ ଷାଠିଏ ମାଇଲେଜ ଏଇଟା ଆପଣଙ୍କୁ ଆସିବ ସେ 18 ଖଣ୍ଡେ ଆସିଯିବ।
ସର୍ଭିସିଂ କଷ୍ଟ କେତେ ହୁଣ୍ଡାଇ ଗ୍ରାଣ୍ଡ i10?
ସେଇ 1200 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଲେ ଆପଣଙ୍କର ହେଇଯିବ। ମାରୁତି ଗାଡ଼ି ଯେତିକି ଖର୍ଚ୍ଚ ହେଇଛି, ସେ 1200 1500 ଟଙ୍କା ଭିତରେ ମାକ୍ସିମମ୍।
ନାଇଁ, 1200 ମାନେ ପ୍ରାଇଭେଟ୍ ଗାଡ଼ି, କମ୍ପାନୀ ଟିକେ ଅଧିକ ଲାଗିବ।
ମାକ୍ସିମମ୍ 1500 ଟଙ୍କା ହେଲେ ହେଇଯିବ।
ଏସି ଏରିଆ ସବୁ ଠିକ୍?
ସବୁ ଅପ୍ ଟୁ ଡେଟ୍ ଅଛି।
ସସ୍ପେନ୍ସନ୍?
ଓକେ।
ଆଉ ଏଠି ଆମର OD 23 J 8772ରେ ଅଛି ଗୋଟେ ମାରୁତି ସୁଜୁକିର ଏସ୍ପ୍ରେସୋ, ସିଲଭର କଲର୍ରେ ଅଛି। 23 କେଉଁଟା ରେଜିଷ୍ଟ୍ରେସନ୍?
ଏଇଟା ଆପଣଙ୍କର ଝାରସୁଗୁଡ଼ା ରେଜିଷ୍ଟ୍ରେସନ୍।
ଝାରସୁଗୁଡ଼ା। କ'ଣ ଥିଲା, VXI ନା କ'ଣ ଅଛି?
ଏଇଟା VXI ପ୍ଲସ୍ଟା ଅଛି।
VXI।
କିନ୍ତୁ ଗାଡ଼ି ଆପଣଙ୍କର କଷ୍ଟମାଇଜ୍ ହେଇଯାଇଛି। ଆଲୟ ହୁଇଲ୍ ଚାରିଟା ଲାଗିଛି, ଟଚ୍ ସ୍କ୍ରିନ୍ ଲାଗିଛି, ରିୟର କ୍ୟାମେରା ଲାଗିଛି, ସବୁ କଷ୍ଟମାଇଜ୍ ହେଇଛି ଆପଣଙ୍କର ଟପ୍ ଭ୍ୟାରିଆଣ୍ଟର, କିନ୍ତୁ VXI plus ଅଛି। ଆଉ 22,000 କିଲୋମିଟର ଖଣ୍ଡେ ରନିଂ ହେଇଛି ଗାଡ଼ି। ଆଉ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 4,40,000 ଟଙ୍କାରେ ଏସ୍ପ୍ରେସୋ ଆସିଯିବ ଯଦି ଡାଉନ୍ ପେମେଣ୍ଟ।
ହେଇଯିବ। ପ୍ରକାର ଥିଲା 17?
ଏଇଟା ଆପଣଙ୍କର ଅଛି 2020ର ଗାଡ଼ି।
2020 ମଡ଼େଲ?
2020।
ଆଉ ଯଦି ପୁରା ପାଖାପାଖି ଇୟର ଗାଡ଼ି ବି ରହୁଛି, ଇନ୍ସୁରାନ୍ସ ତ ଅପଡେଟ୍ ଥିବ ବୋଧେ?
ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଆପଣ ଦେଖନ୍ତୁ, କମ୍ପାନୀ ୱାରେଣ୍ଟି ବି ଥାଇପାରେ।
ଅଛି, କମ୍ପାନୀ ୱାରେଣ୍ଟି ଅଛି ଆପଣଙ୍କର।
କେତେ କହିଲେ ପ୍ରାଇସ୍?
2024 ପର୍ଯ୍ୟନ୍ତ କମ୍ପାନୀ ୱାରେଣ୍ଟି ଅଛି।
ଚାରି କେତେ ଭାଇ?
4,40,000 ଟଙ୍କା ରହିବ।
ଆଉ ସେ ଭାଇ ଗାଡ଼ି କଣ୍ଡିସନ୍ କେମିତି ରଖିଥିଲେ?
ବହୁତ ବଢ଼ିଆ ଅଛି, ଆପଣ ନିଜେ ଦେଖନ୍ତୁ, 20,000 କିଲୋମିଟର।
ଆପଣ ନିଜେ ଚଲେଇକି ଆଇଲା ପରେ ବି ଜାଣିପାରୁଥିବେ କେମିତି କ'ଣ ରହିଛି।
ନିଶ୍ଚିନ୍ତ ଭାବରେ, ସବୁ ଗାଡ଼ି ତ ମୁଁ ନିଜେ ଚେକ୍ କରିକି ଆଣୁଛି।
ଆଉ ଆମର ଏଇଟା ଆମର ଚାରି ଏଇଟା 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ହଁ, 5 ବର୍ଷ ଫାଇନାନ୍ସ।
DP କେତେ ଲାଗିବ ଏଥିରେ?
DP ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଖଣ୍ଡେ, ଯଦି 80,000 ଖଣ୍ଡେ ବି ଦେଉଛନ୍ତି ହେଇଯିବ। 80,000ରୁ 70,000 ବି ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
କାର୍ ଏକ୍ସଚେଞ୍ଜ ହେଉଛି ଭାଇ?
ହେଇପାରିବ, ଏକ୍ସଚେଞ୍ଜ ହେଇପାରିବ।
ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ ନା?
ନିଶ୍ଚିନ୍ତ ଭାବରେ ଭଲ ରେଟ୍ ମିଳିବ।
କିନ୍ତୁ ଗାଡ଼ି ଭଲ ଥିବା ଦରକାର।
ନିଶ୍ଚିନ୍ତ, ଆମେ ଦେଖିକି ଯେମିତି ଗାଡ଼ି ଆପଣଙ୍କୁ ଆମେ ଦେଇପାରୁଛୁ, ସେମିତି ଗାଡ଼ି ହେଲେ ଆମେ ରଖିବୁ। ଆଉ ଖରାପ କଣ୍ଡିସନ୍ ଗାଡ଼ି ଆମେ ରଖୁନୁ।
ଆଉ ଏଠି ଆମର ଆସିଲା ମୋଷ୍ଟ ଫେଭରେଟ୍ ଗାଡ଼ି, ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, ଡିଜାୟାର, ମାରୁତି ସୁଜୁକି ଡିଜାୟାର, 1669 ନମ୍ବର ଅଛି।
ଆଗ କହିଦିଅନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି? ତାପରେ ଲୋକ ଆମେ ଦେଖିବା କ'ଣ।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ପେଟ୍ରୋଲ ମାଇଲେଜ ଠିକ୍ ଠାକ୍ ଅଛି?
ହଁ, ମାଇଲେଜ ଭଲ ଆସିବ। 2019ର ଗାଡ଼ି ଅଛି। ଆପଣଙ୍କର ଟପ୍ ଭ୍ୟାରିଏଣ୍ଟର କଷ୍ଟମାଇଜ୍ ହେଇଛି ଗାଡ଼ି। ଦେଖନ୍ତୁ, ଆପଣଙ୍କର fog lamp ଲାଗିଛି, rear camera, Android music system, ଭିଡ଼ିଓ ପ୍ଲେୟାର ସବୁ ଅପଡ଼େଟ୍ ଅଛି।
Chrome ଲାଗିଛି। Android, ଆଜ୍ଞା।
ଆଉ 60,000 କିଲୋମିଟର ଗାଡ଼ି ରନିଂ ହେଇଛି।
ଫାଷ୍ଟ
ଫାଷ୍ଟ ଓନର୍ ଗାଡ଼ି। 6,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
18 ନା କେବେ?
2019ର ଗାଡ଼ି ଅଛି।
19ର।
ହଁ, ଫିକ୍ସ ପ୍ରାଇସ୍ ରହିବ 6,40,000 ଟଙ୍କା। ଲକ୍ଷେ 20ରୁ ଲକ୍ଷେ 30,000 ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସ ହେଇଯିବ।
ଭାଇ, ଗାଡ଼ିରେ ଆଉ କିଛି ଖର୍ଚ୍ଚ ପଛରେ ମାଗିବ?
ସିଙ୍ଗିଲ୍ ୱାନ୍ ରୁପିଜ୍ର ୱାଣ୍ଟିଂ ନାହିଁ ଗାଡ଼ି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ। A1 କଣ୍ଡିସନର ଗାଡ଼ି ଅଛି।
ମାଇଲେଜ ବି ଆପଣଙ୍କୁ ପାଖାପାଖି ସେମ୍ ମିଳିବ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ସବୁ ଅପଡ଼େଟ୍ ଅଛି।
6.40 ନା କେତେ?
6,40,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲକ୍ଷେ 30 ଖଣ୍ଡେ ଲାଗିବ।
ଲକ୍ଷେ 30।
ଲକ୍ଷେ 30 ଖଣ୍ଡେ ଦେଲେ ଡାଉନ୍ ପେମେଣ୍ଟ ହେଇଯିବ ଆପଣଙ୍କର।
ଆଉ ମୋ କହିବା ମତ କଥା ହେଉଛି ଗୋଟେ, ମୋର ଗୋଟେ ଛୋଟ ସଜେସନ୍ ହେବ, ଆପଣ ଗାଡ଼ି ବୁକିଂ କରିବା ଫୋନ୍ ମାଧ୍ୟମରେ ସେଇଟାକୁ ନ ଯାଇକି, ପ୍ରିଫରେନ୍ସ ବେଶୀ ନ ଦେଇକି ଫିଜିକାଲି ଆସିକି ବୁକିଂ କଲେ ଟିକେ ବେଶୀ ରହିବ ଚଲେଇ ସାରିଲା ପରେ। ନା ନାଇଁ ଭାଇ?
ନିଶ୍ଚିତ।
ଆପଣ ମନ ପୁଣି ପଛରେ ମାନୁନଥିବ ଯେ ଗାଡ଼ି ଦେଖୁଛନ୍ତି, ମାନେ ବହୁତ ଜିନିଷ ଭିଡ଼ିଓରେ ଆପଣ ଯେଉଁଟା ଦେଖୁଛନ୍ତି, ଆମର ଜାଗା ଉପରକୁ ଆସିଲେ ଆପଣ କିଛିଟା ଜିନିଷ ଆହୁରି ଭଲସେ ଜାଣିପାରିବେ।
ନାଇଁ, ଆକ୍ଚୁଆଲି ଯାହା ମୁଁ ବି ଆପଣଙ୍କୁ ଯାହା କହୁଛି ଭିଡ଼ିଓ ମାଧ୍ୟମରେ, ଆକ୍ଚୁଆଲି ଆକୁରେଟ୍ ଜିନିଷ ଆପଣ ପାଇବେ। ଏମିତି କିଛି ନାହିଁ ଯେ ଭିଡ଼ିଓରେ ଆମେ ଗୋଟେ ଜିନିଷ ଦେଖୁଛେ, ଆସିଲା ପରେ ଗୋଟେ ଜିନିଷ। ମୁଁ ଯାହା
ପସନ୍ଦ କଥା କହୁଛି, ଆପଣ ଆସିକି ଭିତରେ ଦେଖିଲା ବେଳକୁ କହିବେ ଆପଣ ଏଇ ଗାଡ଼ିଟା ଭାଇ ଭଲ ଲାଗୁଛି, ଏଇଟା ଭଲ ଲାଗୁନି, ସେଇଟା କୁହାହେଉଛି। ଆପଣ ଆସନ୍ତୁ, ଚଲାନ୍ତୁ। ସୋରୁମ୍ ଏଇଠି ଅଛି ଆପଣମାନଙ୍କ ପାଇଁ। ଭାଇ ବି ଟୋଟାଲ୍ ସବୁଦିନ ରହୁଛନ୍ତି। ଭାଇ, ରହୁଛନ୍ତି ନା?
ମୁଁ ରହୁଛି।
ରହୁଛନ୍ତି। ଆସିକି କଥା ହେବେ ଆରାମସେ, ତାପରେ ଫାଇନାଲ୍ କରିବେ ଗାଡ଼ି।
ନିଶ୍ଚିତ ଭାବେ।
ବହୁତ ଦୂରରୁ ଯଦି ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଅଛି ନା ନାହିଁ। ଭୁବନେଶ୍ୱର ଗାଡ଼ିର ଗୋଟେ ପୋଲୋ ଅଛି।
ଏଇଟା ଭେଣ୍ଟୋ ଅଛି ଏଇଟା।
9580। ଭେଣ୍ଟୋ ଅଛି।
ହଁ, ଏଇଟା ଆପଣଙ୍କର ଭେଣ୍ଟୋ ଅଛି, 2013 ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ି ଏଇଟା ଆପଣଙ୍କର ଟ୍ରେଣ୍ଡ ଲାଇନ୍ ଅଛି, କିନ୍ତୁ ଆପଣଙ୍କର ଆଣ୍ଡ୍ରଏଡ଼ ସ୍କ୍ରିନ୍, ଟଚ୍ ସ୍କ୍ରିନ୍, କ୍ୟାମେରା ଫ୍ୟାମେରା ସବୁ ଅଛି।
ଲାଗିଯାଇଛି। ପେଟ୍ରୋଲ?
ହଁ, ନାଇଁ, ଡିଜେଲ ଭେରିଏଣ୍ଟ ରହିବ।
ଡିଜେଲ।
20 20। ଏଇଟା ଆପଣଙ୍କର ଫାଷ୍ଟ ଓନର ରହିବ। ହଁ, ସେକେଣ୍ଡ ଓନର ରହିବ।
ସେକେଣ୍ଡ।
20 ଖଣ୍ଡେ ଆଭରେଜ ଆସିଯିବ ଆପଣଙ୍କୁ। ଫାଇନାନ୍ସ ବି ଯଦି ଚାହିଁବେ, ୟାପରେ ଫାଇନାନ୍ସ ହେଇପାରିବ। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଇଣ୍ଟେରିୟର ଫିଣ୍ଟେରିୟର ବି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ।
ଆଉ ଆପଣଙ୍କର ଭାଇ ମେନ୍ କଥା ଇଞ୍ଜିନ୍ କାମ ନାହିଁ ତ?
ଆପଣ ଭଡ଼ା ଭଡ଼ି ଚଲେଇବା ପାଇଁ ଚାହୁଁଛନ୍ତି, ଗାଡ଼ି ବି ନେଇକି ନାଇଁ, କିଛି କାମ ନାହିଁ, ଅପ୍ ଟୁ ଡେଟ୍।
ଲୋକ ନହେଲେ ମୁଣ୍ଡ ପିଟି ଦେବେ। ଆ ଗାଡ଼ି ତ ପ୍ରାଇସିଂ ଆପଣ ଜାଣିଥିବେ, ସଦାବେଳେ ସଜାଡ଼ିଲେ କେତେ ଟଙ୍କା?
ନାଇଁ, ଭଲ ଗାଡ଼ି ନିଶ୍ଚିନ୍ତ ଆଜ୍ଞା। ଦେଖନ୍ତୁ କେତେ ଟଙ୍କାର ଗାଡ଼ି, ଆମେ ୟାର ପ୍ରାଇସ୍ ରଖିଛେ 2,40,000 ଟଙ୍କା।
2,40,000, 13ର।
13।
First owner?
ହଁ, ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି।
Second owner।
ଆଉ ଡିଜେଲ ଭେରିଏଣ୍ଟ ଅଛି ଗାଡ଼ି।
70,000 ଚାଲିଥିଲା ନା କେତେ?
ନାଇଁ, ଏଇଟା ଆପଣଙ୍କର ଚାଲି ଯାଇଛି 94,000 କିଲୋମିଟର।
94,000 ଚାଲିଛି। ଆଉ ମେନ୍ ହେଉଛି କଣ୍ଡିସନକୁ ନେଇ, କଣ୍ଡିସନ ଯଦି ଆପଣ ବଢ଼ିଆ
ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍ ଅଛି।
ଇଏ ଭାଇ, ତତେ ବାହାର ସର୍ଭିସିଂ କେତେ ଟଙ୍କା ଖର୍ଚ୍ଚ ସବୁ ବାହାର ଗ୍ୟାରେଜରେ?
ବାହାର ଗ୍ୟାରେଜ କଲେ ସେଇ ଆପଣଙ୍କୁ 2000 2200 କି 2500 ଟଙ୍କା ଭିତରେ ହେବ। କ'ଣ ଆଉ ଖର୍ଚ୍ଚ ଏଥିରେ ଅଛି? ଆପଣ ଅଏଲ୍ ଚେଞ୍ଜ କରିବେ, ଫିଲ୍ଟର ଚେଞ୍ଜ କରିବେ।
ଆଉ ଗୋଟେ କଥା, ଆର ଯେଉଁ ଇଞ୍ଜିନ୍ ଅଏଲ୍ ପଡ଼େ ଅଲଗା ଗାଡ଼ି ଉପରେ ପୁରା ପିଓର ସିନ୍ଥେଟିକ୍ ଅଏଲ୍ଟା ହିଁ ପଡ଼େ। ଆପଣ ସେଇଟା ବୁଝି ଦିଅନ୍ତୁ। ଆଉ ଯେଉଁ ଭୋକ୍ସୱାଗନ୍ ଗାଡ଼ି ଯଦି ଆପଣ ଯାଉଛନ୍ତି, ଟିକେ ସେ ଗାଡ଼ି ବିଷୟରେ ଯେଉଁ ବି ଗାଡ଼ି କିଣନ୍ତୁ, ଟିକେ ରିସର୍ଚ୍ଚ କରିଦିଅନ୍ତୁ। ଆଉ ଭୋକ୍ସୱାଗନ୍ ଗାଡ଼ି ଯିଏ ନେବେ, ସେ ଅଲରେଡ଼ି ଜାଣିଥିବେ, ସେଥିପାଇଁ ସେ ଭୋକ୍ସୱାଗନ୍ ଗାଡ଼ି ନେବେ। ଆଉ ରିସର୍ଚ୍ଚ ଆଉ ଗାଡ଼ି ଦମଦାର ମିଳିଯିବ ଆପଣଙ୍କୁ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଣ୍ଡିସନ ଅଛି। ସିଙ୍ଗଲ ୱାନ୍ ରୁପିଜ୍ର ଖର୍ଚ୍ଚ ଆସିବନି ଏ ଗାଡ଼ିରେ। ପୁରା ଅପ୍ ଟୁ ଡେଟ୍ କଣ୍ଡିସନର ଗାଡ଼ି, ନେଇକି ଆରାମସେ ଚଲେଇବେ ଏ ଗାଡ଼ି। ପୁରା ଅପ୍ ଟୁ ଡେଟ୍ ଗାଡ଼ି।
ଆଉ
ଆପଣ ଫାଇନାନ୍ସ ବି କରିବାକୁ ଚାହିଁବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ, ଏଥିରେ ଭଲ ପ୍ରୋଫାଇଲ୍ ଥିଲେ ଫାଇନାନ୍ସ ହେଇପାରିବ ଆପଣ।
ଫାଇନାନ୍ସ।
ହଁ।
13 ଅଛି ଯେହେତୁ 50-50% ରହୁଛି ଫାଇନାନ୍ସ ହେବାର। ଏଠି ସ୍କର୍ପିଓ ଗୋଟେ ଅଛି, କ'ଣ ଅଛି ଭାଇ, VLX ନା କ'ଣ?
ଏଇଟା ଆପଣଙ୍କର ସ୍କର୍ପିଓ ଏମହକ୍ ଇଞ୍ଜିନ୍ ରହିବ। ଆଉ LX ଭ୍ୟାରିଏଣ୍ଟରେ ରହିବ ଗାଡ଼ିଟି। ଚାରିଟି ପାୱାର ୱିଣ୍ଡୋ ରହିବ।
ଭୁବନେଶ୍ୱର ଗାଡ଼ି ଅଛି?
ହଁ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
First owner?
First owner ଗାଡ଼ି ରହିବ, 2010 ଲାଷ୍ଟର ଗାଡ଼ି ରହିବ। ତାପରେ ଫାଇନାନ୍ସ ହେଇପାରିବନି ଆପଣଙ୍କୁ।
ଚାଲିଥିଲା କେତେ ଭାଇ?
ଏଇଟା ଆପଣଙ୍କର ଚାଲିଛି ସେ ଲକ୍ଷେ କେତେ କିଲୋମିଟର ଚାଲିଯାଇଛି।
ସସ୍ପେନ୍ସନ୍ ଏରିଆ କାମ କିଛି ଅଛି?
କିଛି ସସ୍ପେନ୍ସନ୍ କାମ କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ଚଲାନ୍ତୁ, ଆପଣ ଇଞ୍ଜିନ୍ ବି ଦେଖାନ୍ତୁ, କ'ଣ ମେକାନିକ୍ ବି ଆଣିକି ବି ଦେଖାନ୍ତୁ, କୌଣସି ଅସୁବିଧା ନାହିଁ। ତାପରେ ଆପଣ ଗାଡ଼ି ନିଅନ୍ତୁ।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଟା ଆପଣଙ୍କୁ 2,40,000 ଟଙ୍କା ରହିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି।
2,40,000। କେବେ ଗାଡ଼ି ଥିଲା?
2010 ଲାଷ୍ଟର ଗାଡ଼ି ଅଛି।
10ର।
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଆପଣ ଯଦି 7 ସିଟର ଗାଡ଼ି ଗୋଟେ ଖୋଜୁଛନ୍ତି?
ଏଇଟା ଆପଣଙ୍କର 9 ସିଟର ଅଛି।
9 ସିଟର?
9 ସିଟର।
9 ସିଟର ଗାଡ଼ି।
ବୋଲେରୋ ଜାଗାରେ ଆପଣ ନେଇକି ବି ୟାକୁ ଭଡ଼ା ଭଡ଼ି କରିପାରିବେ।
ଏମହକ୍ ଇଞ୍ଜିନ୍ ସାଙ୍ଗେ 9 ସିଟର ଆପଣଙ୍କୁ ମିଳିଯାଉଛି। ଆଉ ଯଦି ନେବାକୁ ଚାହୁଁଛନ୍ତି, ଆସିକି ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ିବେ।
ଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ରେ ନେବାକୁ ପଡ଼ିବ ଗାଡ଼ିଟା।
କ୍ୟାସ୍ରେ ନେବେ?
ନେବାକୁ ପଡ଼ିବ।
ଆଉ ତଥାପି ଇଏ ମାଇଲେଜ କେତେ, 10-12 ଆଉଥିବ?
ମାଇଲେଜ ଆପଣଙ୍କୁ ସେଇ 14-15 ଆରାମସେ ଆସିଯିବ।
15?
100% 15 ଆସିଯିବ ଆପଣଙ୍କ ଆଭରେଜ।
ଗାଡ଼ି ଦେଖନ୍ତୁ, ସ୍କର୍ପିଓ ଗୋଟିଏ ଅଛି ନାଇଁ କି?
ସ୍କର୍ପିଓ ଗୋଟେ ଅଛି।
ଲାଇଟ୍ ଫାଇଟ୍ ସବୁ ଚାଲୁଛି?
ହଁ, ସବୁ ଅପଡେଟ୍ ଅଛି।
ବ୍ରେକ୍ ଅଏଲ୍ ହେରିକା?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଓକେ ଅଛି।
ଗାଡ଼ି ସ୍କର୍ପିଓ ଗାଡ଼ି ପାଖରେ ମହିନ୍ଦ୍ରାର ଆଉ ଗୋଟେ ଅଛି ଆପଣଙ୍କର।
ସେଇଟା ଆପଣଙ୍କର ହେଇଯାଇଛି ସେଇଟା।
ସେଲ୍ ହେଇଯାଇଛି। କେତେରେ ଗଲା ଭାଇ ସେଇଟା?
ସେଇଟା 3,80,000 ଟଙ୍କା ସେ ଗାଡ଼ିଟି ଯାଇଛି।
ହେଇଗଲା?
ହଁ, ହେଇଗଲା ସେଇଟା।
ହେଇଯାଇଛି। ତେଣୁ ଆଗକୁ ଆସିବାର ଅଛି ମ୍ୟାକ୍ସି ଟ୍ରକ୍।
ହଁ, ଆସିବ।
ଆଉ ଏଠି ଆପଣଙ୍କର ଆଉ ଗୋଟେ ଅଛି ସୁଇଫ୍ଟ ଡିଜାୟାର, ସାମ୍ନା ହିଁ ଅଛି ଆଉ ଗୋଟେ ଡିଜାୟାର, ଭୁବନେଶ୍ୱର ଗାଡ଼ି, 5823।
କେଉଁ ଭେରିଏଣ୍ଟ ଥିଲା ଏଇଟା?
ଏଇଟା ଆପଣଙ୍କର ରହିବ ଡିଜାୟାର ଟୁର୍ ମଡ଼େଲଟା ରହିବ।
Tour model.
Private ନମ୍ବରରେ ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। 1,04,000 କିଲୋମିଟର ରନିଂ ହେଇଛି ଗାଡ଼ି।
ଲକ୍ଷେ ଚାରି। ଟୁର୍ ମଡ଼େଲ ତ ଚାଲିଥିବ।
ହଁ, ଡିଜେଲ ଭ୍ୟାରିଏଣ୍ଟ ରଖୁଛି। ଭଡ଼ା କରିବା ପାଇଁ ବହୁତ ବଢ଼ିଆ ଗାଡ଼ି। ଆଉ ଇଞ୍ଜିନ୍ ବି ବହୁତ ବଢ଼ିଆ, ଦମଦାର ଗାଡ଼ି, ଖର୍ଚ୍ଚ ନାହିଁ ଏଥିରେ। ଆପଣ ଯଦି ଭଡ଼ା ଭଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗାଡ଼ି ବହୁତ ବଢ଼ିଆ ହେବ।
ରନିଂ କେତେ ହେଇଥିଲା?
1,04,000 କିଲୋମିଟର।
ଲକ୍ଷେ ଚାରି।
4,000 କିଲୋମିଟର।
ଆଉ ଲକ୍ଷେ ଚାରି ମାନେ ଜେନ୍ୟୁନ୍ ହେଇଥିବ।
100%, ମାନୁପୁଲେଟର ଚାନ୍ସ ନାହିଁ। ଯାହା ଦେଖୁଛନ୍ତି ସବୁ ଅରିଜିନାଲ୍ ସବୁ।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ସେଇ 2,40,000 ଟଙ୍କା ଅଛି।
2 ଲକ୍ଷ 40।
ହଁ।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ ପରେ।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ ଧରି ଦିଅନ୍ତୁ, ଆପଣ ଲକ୍ଷେରୁ 1,20,000 ଦେଇଦେଲେ ଡାଉନ୍ ପେମେଣ୍ଟ, ଆପଣଙ୍କର ଫାଇନାନ୍ସ ହେଇଯିବ। ସମ୍ପାଲେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ ଆପଣଙ୍କର ଏଥିରେ ଟଚ୍ ସ୍କ୍ରିନ୍ ବି ଲାଗିଯାଇଛି।
ମାଇଲେଜ୍ କେତେ ଆସିବ ବର୍ତ୍ତମାନ?
ଆପଣଙ୍କର ମାଇଲେଜ୍ ଏଇଟା ସେଇ 20 ପ୍ଲସ୍ ଆସିବ।
20 ପ୍ଲସ୍।
ଡିଜେଲ ଗାଡ଼ି ତ ମାରୁତିର ସବୁ 20 ପ୍ଲସ୍ ଆସିବ।
ଗାଡ଼ି ଚଲେଇବାକୁ ବି ଭଲ ଲାଗେ।
ହଁ, ରିୟର କ୍ୟାମେରା ଲାଗିଛି। ଆଉ ଟଚ୍ ସ୍କ୍ରିନ୍ ବି ଅଛି।
ଟଚ୍ ସ୍କ୍ରିନ୍ ଅଛି।
ହଁ, ଟଚ୍ ସ୍କ୍ରିନ୍ ଅଛି। ଆପଣ ନେଇକି ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ଡିଜାୟାର ଆପଣ ଦେଖନ୍ତୁ, ମିଳିଯିବ। ଏଠି ଯୋଡ଼େ ଅଛି, ଗୋଟେ ପୁରୁଣା ମଡ଼େଲ, ଗୋଟେ ଟୁର୍ ମଡ଼େଲ, ଗୋଟେ ନର୍ମାଲ ଆପଣ ନୂଆ ଜେନେରେସନ୍। ଏଠି ଗୋଟେ ଅରେଞ୍ଜ କଲର୍ ଟାଟା ଟିଆଗୋ ଅଛି, ବାଲେଶ୍ୱର ଗାଡ଼ି, 3744। ଟିଆଗୋ କ'ଣ କେଉଁ ମଡ଼େଲ ଅଛି ଏଇଟା?
ଏଇଟା ହେଲା ଆପଣଙ୍କର 2017 ଟାଟା ଟିଆଗୋ ଅଛି। ଆଉ ଟପ୍ ଭ୍ୟାରିଏଣ୍ଟ ରହିବ, ଏକ୍ସଜେଡ୍ ରହିବ। ହଁ, ଏକ୍ସଜେଡ୍ ରହିବ।
ମାନୁଆଲ?
ମାନୁଆଲ।
ପେଟ୍ରୋଲ?
ପେଟ୍ରୋଲ ଆସିବ। 2017 ଟପ୍ ମଡ଼େଲ ଅଛି। ପ୍ରାଇସ୍ ଏଇଟା ଆପଣଙ୍କୁ 3,10,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
3 ଲକ୍ଷ 10।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଫାଇନାନ୍ସ ହେଇପାରିବ। ସେକେଣ୍ଡ ଓନର ଗାଡ଼ିଟି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଇନ୍ସୁରାନ୍ସ ଅପଡେଟ୍?
ହଁ, ଇନ୍ସୁରାନ୍ସ update।
ମାଇଲେଜ କେତେ ଆସୁଛି?
ମାଇଲେଜ ତ ଟିଆଗୋ ଗାଡ଼ି ଆପଣଙ୍କର 20 ଆସିଯିବ 100%।
ଟପ୍ ମଡ଼େଲ?
ଟପ୍ ଭ୍ୟାରିଏଣ୍ଟ ପୁରା, ଏକ୍ସଜେଡ୍ ମଡ଼େଲଟା ଅଛି, ପୁରା ଟପ୍ ଭ୍ୟାରିଏଣ୍ଟଟା।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷେ, ଲକ୍ଷେ କୋଡ଼ିଏ ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ। ଲକ୍ଷେ ଦେଲେ ବି ଫାଇନାନ୍ସ ହେଇଯିବ ଏପରେ।
4 ବର୍ଷ ପାଖାପାଖି ଫାଇନାନ୍ସ।
ଆରାମସେ ହେଇଯିବ। 17ର ଗାଡ଼ି ଅଛି।
ଟିଆଗୋ।
ଟପ୍ ଭ୍ୟାରିଏଣ୍ଟ ଅଛି।
ଗୋଟିଏ ମଡ଼େଲ ଅଛି। ଆପଣ ଆସିକି ଯଦି ନେବା ପାଇଁ ଚାହୁଁଛନ୍ତି, ଚେକ୍ କରିପାରିବେ। ଆଉ ଆପଣ ଟପ୍ ମଡ଼େଲରେ ଆପଣ 17ର ଗାଡ଼ି ଅଛି, ଫାଷ୍ଟ ଓନର?
ଫାଷ୍ଟ ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି। ଏଠି ବ୍ଲୁ କଲର୍ ଆଉ ଗୋଟେ OR 10 F 7899, Hyundai i10, blue କଲର୍ରେ ଅଛି, ସ୍ପୋର୍ଟସ୍।
ହଁ, ଏଇଟା ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଅଛି ଗାଡ଼ିଟା। ଆଉ ଆପଣଙ୍କର ଏଇଟା 2009ର ଗାଡ଼ି ଅଛି। ଏଇଟା ତ ଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ। ଏହାର ପ୍ରାଇସ୍ ଆପଣଙ୍କୁ 1,20,000 ଟଙ୍କା ରହିବ।
ଫାଷ୍ଟ ଓନର?
ଫାଷ୍ଟ ନାଇଁ, ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି, ଥାର୍ଡ଼ ଓନର।
ରନିଂ କେତେ?
ରନିଂ ଆପଣଙ୍କର ଯଦି ଦେଖିବା, 63,000 କିଲୋମିଟର ଅରିଜିନାଲ୍ ରନିଂ ହେଇଛି।
ମାଇଲେଜ?
ଏଜ୍ ହିସାବରେ ଦେଖିଲେ ରନିଂ ବହୁତ କମ୍ ହେଇଛି ଗାଡ଼ି। ଇଞ୍ଜିନ୍ ବହୁତ ବଢ଼ିଆ ଅଛି, କିନ୍ତୁ ଏଜ୍ ଟିକେ ହେଇଯାଇଛି। 2009ର ଗାଡ଼ି, 1,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ମାଇଲେଜ?
ମାଇଲେଜ ଆପଣଙ୍କୁ ସେଇ 16-17 ଖଣ୍ଡେ ଆସିବ। i10 ଗାଡ଼ି ତ 16-17 ଆଭରେଜ୍ ଦିଏ।
ଗାଡ଼ି କିଛି ଖର୍ଚ୍ଚ?
କିଛି ଖର୍ଚ୍ଚ ନାହିଁ, ପୁରା ଅପଡେଟ୍ ଅଛି ଗାଡ଼ି। ଗୋଟିଏ ଜଷ୍ଟ ଫଗ୍ ଲ୍ୟାମ୍ପଟେ ଲାଗିବ, ଆଉ କିଛି କାମ ନାହିଁ। ପୁରା ଅପଡେଟ୍ ଅଛି, ସ୍କ୍ରାଚଲେସ୍ ବି ଅଛି ଗାଡ଼ି।
ଲକ୍ଷେ କୋଡ଼ିଏ।
1,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଗାଡ଼ି ଆପଣ ଦେଖନ୍ତୁ, କଣ୍ଡିସନ୍।
ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି।
ତାପରେ ଆପଣ ଆଗକୁ ବଢ଼ିବେ। ଆପଣ ଯେଉଁ ପ୍ରାଇସ୍ ପେ କରୁଛନ୍ତି, ତା ଭିତରେ ଆପଣଙ୍କ ଗାଡ଼ି କଣ୍ଡିସନ୍ ଦେଖି ପ୍ରାଇସ୍ଟା ଜଷ୍ଟିଫାଏ ହେଉଛି ନା ନାହିଁ, ତାପରେ ଆଗକୁ ବଢ଼ିବେ।
ହଁ, ଆପଣ ଦେଖନ୍ତୁ ଗାଡ଼ିର ମଡ଼େଲ ହିସାବରେ, କଣ୍ଡିସନ୍ ହିସାବରେ ପ୍ରାଇସ୍ ଠିକ୍ ଅଛି କି ନାହିଁ, ତାପରେ ଆପଣ ଆସନ୍ତୁ।
ଆଉ ଆପଣ ଏଠି ଦେଖିଲେ, ରବିବାର ବି ଖୋଲା ରହୁଛି ନା? ୱାର୍କିଂ ଟାଇମ୍ କେତେଟାରୁ କେତେଟା ଅଛି?
ଆମର ଏଇଟା ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହୁଛି।
ସନ୍ଧ୍ୟା 6ଟା।
ଆଉ ବେଳେବେଳେ ଜଣେ ଜଣେ ଭାଇ ଅଛନ୍ତି, ରାତି 12ଟାରେ ବି ଫୋନ୍ କରୁଛନ୍ତି।
ସେଇଟା କରନ୍ତୁନି, ଆପଣ ଟାଇମ୍ ବର୍ବାଦ, ତାଙ୍କ ଟାଇମ୍ ବି ବର୍ବାଦ।
କରନ୍ତୁ ନାହିଁ।
ୱାର୍କିଂ ଟାଇମ୍ କୁହାଯାଉଛି, ହ୍ୱାଟ୍ସଆପ୍ କରନ୍ତୁ। ଯଦି ଫୋନ୍ ଲାଗୁନି କି ବିଜି ଆସୁଛି, ହ୍ୱାଟ୍ସଆପ୍ କରନ୍ତୁ।
ହ୍ୱାଟ୍ସଆପ୍ ଲେଖନ୍ତୁ। ଗୋଟେ ଗୋଟେ ଭାଇ ଅଛନ୍ତି, ରାତି 12ଟାରେ ବି ଲଗାଉଛନ୍ତି। ଆମେ ସୋସିଆଲ ସର୍ଭିସରେ ଅଛି, ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଅଛୁ, କିନ୍ତୁ ଆପଣ ଟାଇମ୍ରେ, ଉଚିତ ଟାଇମ୍ରେ ଫୋନ୍ କରନ୍ତୁ। ଆମର ବି ସମୟ ଦରକାର, ଆମେ ବି ରେଷ୍ଟ ନେବୁ, ସବୁ କରିବୁ।
ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଅଛି, OD 15 H 6665। OD 15 କେଉଁଟା ଗାଡ଼ି?
ଏଇଟା ହେଲା ଆପଣଙ୍କ ସମ୍ବଲପୁର ରେଜିଷ୍ଟ୍ରେସନ ଗାଡ଼ି।
ସମ୍ବଲପୁର।
2017ର ଗାଡ଼ି ଅଛି, LXI। ଆଉ ସେକେଣ୍ଡ ଓନର ଗାଡ଼ି ଅଛି। ରନିଂ ଏଇଟା ଆପଣଙ୍କର ସେଇ 50,000 ହେଇଛି।
50?
50,000। LXI power steering ମଡ଼େଲଟା ଅଛି ଆପଣଙ୍କର।
Second owner?
Second owner ଗାଡ଼ି।
କାଚଟା କଥା କ'ଣ କରିବା ଭାଇ?
ଏ କାଚଟା ଫାଟିଯାଇଛି। ମୁଁ ଏଥିପାଇଁ ଏଇଟା ରିପ୍ଲେସ୍ କରିନି। କଷ୍ଟମର ଆସିଲା ପରେ ଆକ୍ଚୁଆଲି ଜିନିଷଟା ଜାଣିପାରିବେନି ହେଇଛି କ'ଣ। କଷ୍ଟମର ଦେଖିଲେ ଆକ୍ଚୁଆଲି କାଚଟା ଫାଟିଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କାଚଟା ଲଗେଇକି ଦେଇଦେବି।
ସେଇଟା କମ୍ପାନୀ ତରଫରୁ?
ହଁ, କମ୍ପାନୀ ତରଫରୁ, ସେଟା ମୋ ତରଫରୁ।
ରେଟ୍ କେତେ ଅଛି?
ସେଥିପାଇଁ ମୁଁ ଚେଞ୍ଜ କରିନି ଏଇଟା। ଏଇଟା ଆପଣଙ୍କୁ 2,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ, ୱିଥ୍ କାଚଟା ମୁଁ ଲଗେଇକି ଆପଣଙ୍କୁ ଦେବି।
2 ଲକ୍ଷ 50, ଇନକ୍ଲୁଡ଼ିଂ ଗ୍ଲାସ୍ ବି ଆପଣଙ୍କୁ ଲାଗିଯିବ।
ଘଣ୍ଟାଟେ ଭିତରେ ଆପଣଙ୍କର କାଚ ଲାଗିଯିବ।
17ର LXI?
17 LXI ଅଛି।
Second owner?
Second owner ଅଛି।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ 60ରୁ 70 ହଜାର ଟଙ୍କା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି।
ତା ପାଖରେ ବି ଆଉ ଗୋଟେ ଅଲ୍ଟୋ 800 ଅଛି, କିନ୍ତୁ ଡୁଆଲ୍ ଟୋନ୍ ଅଛି ନା କରାହେଇଛି?
ନାଇଁ, ଅଛି।
ଅଛି।
ଡୁଆଲ୍ ଟୋନ୍ ଅଛି।
ରାଉରକେଲା ରେଜିଷ୍ଟ୍ରେସନ୍, 5555576 ଅଛି। ଏଇଟା କେଉଁ ଇୟର ଥିଲା ଭାଇ?
ଏଇଟା ବି ଆପଣଙ୍କର 2016 ଡିସେମ୍ବର, 17 ନେଇକି ଚାଲନ୍ତୁ। 16 ଡିସେମ୍ବର, 4 ଦିନ କି 5 ଦିନ କମ୍ ଅଛି 17ରୁ। ତେଣୁ 17 ନେଇକି ଚାଲନ୍ତୁ। ଯେହେତୁ ଏଇଟା 17 ନୁହେଁ, ତେଣୁକରି ଆର ପ୍ରାଇସ୍ଟା ଆମେ ଟିକେ କମ୍ ରଖିଦେବୁ।
କେତେ ଅଛି?
ଏଇଟା ଆପଣଙ୍କୁ 2,35,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
2,35,000 ଅଛି, 16 ଡିସେମ୍ବର ଲାଷ୍ଟ।
ହଁ, 16 ଡିସେମ୍ବର ଲାଷ୍ଟର।
ଏଇଟା ଓନର?
ଫାଷ୍ଟ ଓନର ଅଛି।
ଏଇଟା ଫାଷ୍ଟ।
First owner.
Running କେତେ ହେଇଥିଲା?
ରନିଂ ଆପଣଙ୍କର ସେଇ 50ରୁ 60 ହଜାର କିଲୋମିଟର ଖଣ୍ଡେ ରନିଂ ହେଇଛି।
ଏଥିରେ ବି ପାଖାପାଖି ସେମ୍ ଫାଇନାନ୍ସ ହେଇଯିବ, ଯେହେତୁ ପାଖାପାଖି ଗାଡ଼ି ଅଛି।
ସେମ୍ ଫାଇନାନ୍ସ ହେଇପାରିବ।
ଆଉ ଆର ଏସି ହେରିକା?
ସବୁ ଅପଡେଟ୍ ଅଛି, AC, music system, power window, seat cover.
ଇଏ ତ ଟଙ୍କା 1500 2000 ସର୍ଭିସିଂ ହେଇଯିବ ବୋଧେ?
ହଁ, ଇଏ 1000 ଟଙ୍କାରେ ବି ସମ୍ପେଲ ହେଇଯିବ ଫାଇନାନ୍ସ ଏ ଯେଉଁ ସର୍ଭିସିଂ ଆପଣଙ୍କର।
ସର୍ଭିସିଂ। ଆଉ ଗାଡ଼ି କିନ୍ତୁ ଆପଣ ଦେଖନ୍ତୁ, ଯଦି ସର୍ଭିସିଂ ମାଗୁଛି, ସର୍ଭିସିଂ କରେଇକି ନିଅନ୍ତୁ। ସବୁଠୁ ଭଲ ରହିବ। ସେ ଭାଇ ବି କହିଦିଅ ଯେ ନାଇଁ ଭାଇ, ଆପଣ ଏତେ ବାଟ ଯିବେ କି କ'ଣ, ସର୍ଭିସିଂ କରିକି ନିଅନ୍ତୁ।
ନାଇଁ, ମୁଁ ପ୍ରାୟ ଗାଡ଼ିର ଅଏଲ୍ ସବୁ ଚେକ୍ କରିକି ଆଣିଛି। ଯେଉଁ ଗାଡ଼ିର ଖରାପ ଥିବ, ମୁଁ ଚେଞ୍ଜ କରିଦେଇଛି। ଆପଣଙ୍କୁ ନେଇକି କୌଣସି ଗାଡ଼ିରେ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବ ନାହିଁ, ନେଇକି ଚଲେଇ ପାରିବେ।
ଏଠି ରେଡ୍ କଲର୍ ଆଉ ଗୋଟେ 800 ଅଛି, ଭୁବନେଶ୍ୱର ନମ୍ବର, HSRP ହେଇଯାଇଛି, 3613।
ଏଇଟା ଗାଡ଼ି ଯଦି ରେଜିଷ୍ଟ୍ରେସନ ଡେଟ୍ ଦେଖିବା, 2014ର ଅଛି।
ଅଛି 14।
VXI variant ରହିବ, କିନ୍ତୁ ଗାଡ଼ିଟି ଟୋଟାଲି 20ରୁ 21 ହଜାର କିଲୋମିଟର ରନିଂ ହେଇଛି ଗାଡ଼ି।
14?
ହଁ, 14ର ଗାଡ଼ି, ଟୋଟାଲି 21,000 କିଲୋମିଟର ରନିଂ ହେଇଛି ଆଉ ପୁରା ସ୍କ୍ରାଚଲେସ୍ ଅଛି, ଅରିଜିନାଲ ପେଣ୍ଟ ଗାଡ଼ି ପୁରା, 14ର ଗାଡ଼ି।
ସ୍ପଏଲର ବି ଲାଗିଛି।
ହଁ, ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ସେଇ ଗାଡ଼ି ଉପରେ ଆପଣଙ୍କୁ 2,20,000 ଟଙ୍କା ରହିବ।
2 ଲକ୍ଷ 20?
ହଁ, 14ର ଗାଡ଼ି ଟିକେ ପ୍ରାଇସ୍ ହିସାବରେ ଦେଖିବା ଅଧିକ।
ଏଇଟା ଭାଇ ଟିକେ ଗୋଟେ କ'ଣ କରୁନା, ଭାରି ଲୋକ 16 17 ଗାଡ଼ି ଭାଇ 2.35, ଆମେ ଏଇଟାକୁ 14ର 2.20 ନେଲେ ବାଧିବ ନାହିଁ?
ବହୁତ କମ୍ ରନିଂ ହେଇଛି ଗାଡ଼ି। ସେଇଟା ତ ଠିକ୍ କଥା, ଠିକ୍ ଅଛି, ଆପଣ ଯଦି ସେ
ଏଇଟା ଗାଡ଼ି ଉପରେ କିଛି କରିବ, ଏଇ ଗୋଟେ ଗାଡ଼ି?
ଆପଣଙ୍କୁ ମୁଁ 5000 ଏଥିରେ କାଟିପାରିବି, 2,15,000 ଟଙ୍କା ମୁଁ କରିପାରିବି ଏପରେ।
ଡିସକାଉଣ୍ଟ?
ଏଇଟା ବି ସେ 14 ଗାଡ଼ି, କିନ୍ତୁ ବହୁତ କମ୍ ରନିଂ ହେଇଛି ଗାଡ଼ି ପୁରା brand new ଭଳିଆ ଅଛି condition।
condition condition ସକାଶେ ପ୍ରାଇସିଂ ଟିକେ ଆପଣଙ୍କର।
ହଁ, 2,15,000 ଟଙ୍କା ରହିବ ଗାଡ଼ି।
ଗାଡ଼ି ଜଣା ବି ପଡ଼ୁଛି ରନିଂ କମ୍ ହେଇଛି ବୋଲି।
ହଁ, ତାପରେ
ଏଠି ଆଉ ଗୋଟେ ଗ୍ରେ କଲର୍ 800 ଅଛି, କଟକ ଗାଡ଼ି ଅଛି ଆଉ 0764 05 ବି। ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ଆପଣଙ୍କର 2013ର ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ଆଲୟ ହ୍ୱିଲ୍ ବି ଚାରିଟା ଆପଣଙ୍କର ଇନଷ୍ଟଲ୍ ହେଇଛି, ଟାୟାର ବି ଚାରିଟା ଇନଷ୍ଟଲ୍ ହେଇଛି।
LXI ଅଛି?
LXI ଅଛି। 66,000 କିଲୋମିଟର ରନିଂ ଅଛି ଗାଡ଼ି।
13?
2013 ଗାଡ଼ି ଆଉ 1,65,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଆ ଉପରେ।
First owner?
First owner ଗାଡ଼ି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ ଫାଇନାନ୍ସ ଯଦି ଦେଖିବା, କିଛି ଜଣଙ୍କର ୟା ଉପରେ ଫାଇନାନ୍ସ ହେଇପାରିବ, କିଛି ଜଣଙ୍କର ହେଇପାରିବନି।
50-50?
ହଁ, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଆପଣଙ୍କର ଫାଇନାନ୍ସ ଉପରେ ହେଇପାରିବ।
ଟାୟାର ଭାଇ କେତେ ଗଡ଼ିବ?
ଟାୟାର ନୂଆ ଟାୟାର ପଡ଼ିଛି, ବ୍ରାଣ୍ଡ ନ୍ୟୁ ଟାୟାର। ସେକେଣ୍ଡ tyre ଆପଣଙ୍କର ଇନଷ୍ଟଲ୍ ହେଇଯାଇଛି ନୂଆ।
ଆଲୟ
ଟୋଟାଲି 200 କିଲୋମିଟର ବି ଚାଲିନି ଗାଡ଼ି।
ଭଲ ଦେଖାଯାଉଛି।
ଟାୟାର ଚେଞ୍ଜ ହେଲା ପରେ।
ଗାଡ଼ି ଦେଖନ୍ତୁ, ଅଲ୍ଟୋ ଆମର ବହୁତ ଭେରିଏଣ୍ଟର ରହୁଛି, ବହୁତ ଲକ୍ଷେ ପଞ୍ଚଷଠିରୁ ନେଇକି ଦୁଇ କେତେ ପର୍ଯ୍ୟନ୍ତ ଅଛି ଅଲ୍ଟୋ?
1,65,000 ଟଙ୍କା ରହିବ। 2,50,000 ପର୍ଯ୍ୟନ୍ତ ରହିଛି।
2,50,000 ଅଛି। ଚାରିଟା ଭ୍ୟାରିଏଣ୍ଟ ଅଛି, ଆପଣ ଆସିକି ଯୋଉଟା ବି ନେଇକି ଯାଇପାରିବେ। ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ଅଛି।
Line ଉପରେ?
ଆଗକୁ ବୋଲେରୋ ପ୍ଲସ୍ ଗୋଟେ ଆସିବାର ଅଛି।
ବୋଲେରୋ ପ୍ଲସ୍, ତାପରେ?
2015ର ଅଛି, all paper up to date, first owner ଗାଡ଼ି। ମୁଁ ଏହାର ପ୍ରାଇସିଂ ଆଶା କରୁଛି ସେଇ 4,70ରୁ 80 ଭିତରେ ରହିବ।
ଆଉ ଅଲଗା ଗାଡ଼ି?
ଆଉ ୟାପରେ ଯଦି ଦେଖିବା, ଆପଣଙ୍କର ଗୋଟେ ୱାଗନର VXI 2018ର ଆସୁଛି, 3,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଲାଇନ୍ ଉପରେ ଅଛି, ଏଠୁ ଫାଙ୍କା ହେଲେ ସେଠୁ ଆସିବ।
18, 3,50,000 ରହିବ ଫିକ୍ସ ପ୍ରାଇସ୍।
ଆଉ ଏଠି ଗୋଟେ ବଜେଟ୍ ଗାଡ଼ି ଦେଖିବାକୁ ମିଳିବ ବୋଧେ ଆମର, ଚକୋଲେଟ୍ କଲର୍ ଅଛି, ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ VXI K3 ମଡ଼େଲଟା ଅଛି ଆପଣଙ୍କର।
1000 CC?
ହଁ, 2010ର ଗାଡ଼ି ଅଛି। ଆଉ ଏଇଟା ସେଇ 40 ନା 42 ହଜାର କିଲୋମିଟର ରନିଂ ହେଇଛି ଗାଡ଼ି।
ଓନର?
ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ୟାପରେ ଫାଇନାନ୍ସ ହେଇପାରିବନି ଆପଣଙ୍କର। ଆଉ ଏଇଟା ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ।
କେତେ?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
କେତେ କ୍ୟାସ୍ରେ ନେବା?
ଏଇଟା ଯଦି କ୍ୟାସ୍ରେ ଆପଣ ନେବେ, ତାହେଲେ ଆପଣଙ୍କୁ ଏଇଟା 1,30,000 ଟଙ୍କା ଫିକ୍ସ ପ୍ରାଇସ୍।
1,30,000, 10ର?
2010ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, VXI ଅଛି।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଏଇଟା ଆପଣଙ୍କୁ ସେଇ 18 ପାଖାପାଖି।
ପାର୍ଟ ରେ ମିଳୁଛି ଭାଇ ଏବେ?
ହଁ, ମାରୁତି ଗାଡ଼ି ଏଇଟା ଅଛି।
ମାରୁତି ମାନେ ଏ ମଡ଼େଲ ତ ବନ୍ଦ ହେଲାଣି ମାନେ।
ଶୁଣ, ସେମିତି ଯଦି ଆମେ ଦେଖିବାକୁ ଗଲେ ମାରୁତିର ବହୁତ ପୂର୍ବରେ ବନ୍ଦ ହେଲାଣି, 1990 ମସିହାରେ ବି ଗାଡ଼ି ବନ୍ଦ ହେଲାଣି, ତାର ପାର୍ଟସ୍ ଆଜି ପର୍ଯ୍ୟନ୍ତ ଆଭେଲେବଲ୍ ଅଛି। ମାରୁତି ଆପଣ ଯୁଆଡ଼େ ଯିବେ ସବୁଠି କିଛି ଅସୁବିଧା ନାହିଁ।
ରନିଂରେ ଆପଣଙ୍କର ଅଛି ବର୍ତ୍ତମାନ। ଆରାମସେ ନେଇପାରିବେ। 1,30,000, 10ର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଜେନ୍ ଏଷ୍ଟିଲୋର କେ ସିରିଜ୍।
ମଡେଲ, ହଁ, VXI ଭ୍ୟାରିଏଣ୍ଟରେ ଅଛି।
ଟାୟାର ବି ଠିକ୍ ଠାକ୍ ଅଛି।
ସବୁ ଠିକ୍ ଠାକ୍ ଅଛି। ଆପଣ 1,30,000 ଟଙ୍କା ଦେବେ, କ୍ୟାସ୍ରେ ଗାଡ଼ି ନେବାକୁ।
ଗାଡ଼ି ଆପଣ ଦେଖିଲେ। ଆଜି ଆମେ ଥିଲୁ ରିୟାନ୍ସ ମୋଟରରେ, ଆମ ସାଙ୍ଗେ ଜିତୁ ଭାଇ ଥିଲେ। ଭାଇ, ଜାଗାଟା ଟିକେ କହିଦିଅନ୍ତୁ, ଯେମିତି ଲୋକ ଭଲସେ ଆସିକି ପହଞ୍ଚି ପାରିବେ।
ଏଇଟା ହେଲା ଆପଣଙ୍କର ଭୁବନେଶ୍ୱର ଡମଣା ଛକରୁ ଆପଣ ପଟିଆ ଆଡ଼ିକି ଯଦି ଯାଉଛନ୍ତି, 100 ମିଟର 200 ମିଟର ଆଗକୁ ଆସିଲା ପରେ ଡାହାଣ ପଟେ ଆପଣଙ୍କର ଓଲା ବାଇକ୍ର ସୋରୁମ୍ ଅଛି। ଆଉ ୟାରି ପଏଣ୍ଟରେ ମଦ ଦୋକାନ ଅଛି, ତାର ଜଷ୍ଟ ପଛପଟେ।
ଓଲା ମାନେ କହିବା ସର୍ଭିସଟା?
ନା, ଏଇଟା ଆପଣ ସୋରୁମ୍ଟା ଆପଣଙ୍କର।
ଓଲାର ତ ସୋରୁମ୍ ନାହିଁ ଭାଇ।
ଏଇଟା ଏବେ ହେଇଛି।
ଏଇଟା ହେଇଛି?
ହଁ। ଆଉ ବାକି ଆପଣ ୟାରି ପଏଣ୍ଟ ବି ଅଛି ମଦ ଦୋକାନ। ଯଦି ଅପୋଜିଟ୍ ସାଇଡ଼୍ ଆପଣ ଦେଖିବେ, ମେଟ୍ରୋ ହୋମ୍ସ ଦେଖିବେ, ଷ୍ଟେଟ୍ ବ୍ୟାଙ୍କ ଦେଖିବେ, କାନାରା ବ୍ୟାଙ୍କ ଦେଖିବେ, ଆଉ ତାର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ଏଇଟା ଅଛି।
ଆପଣ ଆସିକି ପହଞ୍ଚିଲେ ନହେଲେ ଫୋନ୍ କରନ୍ତୁ। ଆଉ ଭଲ ଦୋକାନ ବି ଅଛି ଆପଣଙ୍କର, ଜାଣିପାରିବେ ଓଲାର ସ୍କୁଟି।
କିଛି ଅସୁବିଧା ନାହିଁ, ନମ୍ବର ଦିଆହେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯଦି ବି ପାଉନାହାନ୍ତି, ରିୟାନ୍ସ ମୋଟର ମାରିଦେଲେ ସେ ସୋରୁମ୍ ପାଖରେ ଆଣି ପହଞ୍ଚେଇ ଦେଉଛି। ପଚାରିଲେ ସେଠି ବି କହିଦେବେ। କିଛି ଅସୁବିଧା
ଗୁଗୁଲ ମ୍ୟାପ୍ରେ ବି ଆପଣ ରିୟାନ୍ସ ମୋଟର ମାରିକି ଆସିପାରିବେ, କୌଣସି ଅସୁବିଧା
ଆଉ ଆଗକୁ ଭଲ ଭଲ ଗାଡ଼ି ଆସିବାର ଅଛି। ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଶା କରୁଛି ଏ ବର୍ଷଟି ଆପଣଙ୍କୁ ବହୁତ ହି ବଢ଼ିଆ କଟୁ, ମନକୁ ଶାନ୍ତି ଆସୁ। ଆଉ ଆପଣଙ୍କ ପାଖରେ ଏତେ ଧନ ହଉ ଯେ ଆପଣମାନେ ଧନ ଲୋଭଟା ଛାଡ଼ି ଦିଅନ୍ତୁ। ଯେଉଁମାନେ ଏତେ ଧନ ହଉ। ଆଉ ଆପଣଙ୍କର କହିବା ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସୁଛି, ଆମ ସାଙ୍ଗରେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ ରିୟାନ୍ସ ମୋଟର ତରଫରୁ। ନମସ୍କାର।